ସେଲ୍ ଭିତରେ ଲୋକ ଅପେକ୍ଷା।
ସୋନି।
ଭାଇ।
ଏତେ ରାତିରେ ନିଛାଟିଆ ରାସ୍ତା ତୁ କଣ କରୁଛୁ?
ନାଇଁ ଭାଇ, ମାନେ କଥା କଣ କି, ମୁଁ ମୋ ବାହାଘର ନିମନ୍ତ୍ରଣ ପତ୍ର ମୋ ସାଙ୍ଗ ଘରକୁ ଦବାକୁ ଯାଇଥିଲି। ହେଲେ ଭାଇ, ତୁ ଏତେ ରାତିରେ ଏଠି କଣ କରୁଛୁ?
ଏ ପ୍ରଶ୍ନ ପଚାରିବାକୁ ତୁ କିଏ?
ନାଇଁ, ଝିଅମାନଙ୍କର କଣ କିଛି ଅଧିକାର ନାହିଁ? ରାତିରେ ଏକୁଟିଆ ବୁଲିବାର ସ୍ୱାଧୀନତା ନାହିଁ? ଆଉ ପୁଅମାନଙ୍କର ପୂର୍ଣ୍ଣ ସ୍ୱାଧୀନତା, କିନ୍ତୁ ଝିଅମାନଙ୍କ ପାଇଁ ଲକ୍ଷ୍ମଣ ରେଖା।
ସୋନି, ବାପାଙ୍କ ଆଦର୍ଶରେ ଗଢା ହେଇ ତୁ ସ୍ୱେଚ୍ଛାଚାରିତା ହେଇସାରିଛୁ।
ତୁ କଣ ଶୃଙ୍ଖଳା ଭିତରେ ଅଛୁ ଭାଇ?
ସୋନି।
ଭାଇ, ବେଦ ଉପନିଷଦ ପୁରାଣରେ ଝିଅମାନଙ୍କୁ କେବଳ ଶିକ୍ଷା ଓ ଦୀକ୍ଷା ଦିଆଯାଇଛି, ହେଲେ ପୁଅମାନେ?
ନାରୀ ହେଉଛି ସୃଷ୍ଟିର ମୂଳ ଅଂଶ। ସେଇଥିପାଇଁ କୁହାଯାଇଛି, ମା ହେଉଛି ପିଲାମାନଙ୍କର ଆଦ୍ୟ ଗୁରୁ। ନାରୀ ପଢିଲେ ଦୁନିଆ ଆଲୋକିତ ହେବ।
ଭାଇ, ଏସବୁ ହଉଛି ସରକାରଙ୍କ କାନ୍ଥବାଡ଼ ପ୍ରଚାରରେ ସୀମିତ। ପ୍ରକୃତରେ କହିବାକୁ ଗଲେ ନାରୀମାନଙ୍କୁ କେହି ଭଲ ପାଆନ୍ତି। ସମସ୍ତେ ଚାହାନ୍ତି ନାରୀମାନଙ୍କୁ ତାଙ୍କର କ୍ରୀତଦାସ କରି ରଖିବା ପାଇଁ।
ତୁ ଭୁଲ କହୁଛୁ ସୋନି। ଆମ ଦେଶରେ ଇନ୍ଦିରା ଗାନ୍ଧୀ, ପ୍ରତିଭା ପଟେଲ, ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଦେଶକୁ ସୁଚାରୁ ରୂପେ ତୁଲେଇ ଆସିଛନ୍ତି। ତା ସହିତ ଏକଥା ମନେ ରଖିବା ଉଚିତ, ବର୍ତ୍ତମାନ ଆମ ଦେଶର ସ୍ୱରାଷ୍ଟ୍ରମନ୍ତ୍ରୀ, ରକ୍ଷାମନ୍ତ୍ରୀ ଜଣେ ଜଣେ ନାରୀ ନେତ୍ରୀ।
ଭାଇ, ସେମାନେ ସବୁ ହଉଛନ୍ତି ସୋକେସରେ ସଜାଡ଼ି ରଖିଥିବା ସୁନ୍ଦର ପୁତୁଲା, କିନ୍ତୁ ଅସଲ ରିମୋଟ କଣ୍ଟ୍ରୋଲ ହଉଛି ସରକାରଙ୍କ ହାତରେ, ମସଜିଦ।
ଓ ମାଇ ଗଡ୍, ଏ ସୁନିତା ଏତେ ତଳକୁ ଖସିଯିବ, ଏ କଥା ମୁଁ କେବେ ବି ଭାବିନଥିଲି। ହେଲେ ଏତେ ରାତିରେ ଏ ନିଛାଟିଆ ରାସ୍ତାରେ ସେ ଏଠି ଆସି କଣ କରୁଥିଲା? କଣ କରୁଥିଲା ଏଇ ଜାଗାରେ? ଓ ମାଇ ଗଡ୍, ଆରେ ଝିଅଟା ତ କିଏ ମର୍ଡର କରି ପକେଇ ନେଇଯାଇଛି। ହେଲେ ଝିଅଟା ତ ବଞ୍ଚିଛି ନା? ମତେ ଯେମିତି ହେଲେ ଝିଅକୁ ବଞ୍ଚେଇ ରଖିବାକୁ ପଡ଼ିବ। ୟସ୍!
ଜହର, ହେ ଭାଇ ଜହର, ଆରେ କୁଆଡ଼େ ଗଲୁ? ଜହର କଣ କରୁନି? କଣ କରିବି ମୁଁ? ଅନେକ ଦିନ ହେଇଗଲା, ଚିଟଫଣ୍ଡ ଟଙ୍କା ସୁଝି ପାରିଲିନି। ମୁହଁରେ କଳା କନା ଗୁଡ଼େଇ ସହରରୁ ଗାଁ, ଗାଁରୁ ସହର ବୁଲି ବୁଲି ମୁଁ ଥକି ପଡ଼ିଲାଣି। ତାହେଲେ ଜହର କଣ ମତେ ଠକିଦବ? ଠକିଦବ ନା, ଜହର କେବେ ସେମିତି କରିବନି। ଜହର, ହେ ଜହର।
କିଏ ତମେ? କାହିଁକି ଏଠି ଏମିତି ପାଟି କରୁଛ?
ମୁଁ ଜହରକୁ ଦେଖା କରିବାକୁ ଆସିଛି ମା। ମୋ ଜୀବନର ସଞ୍ଚିତ ଧନ ସବୁ ଚୋରି ହେଇଗଲା ପରେ ମୁଁ ଆଜି ଦାଣ୍ଡର ଭିକାରୀ।
ଭିକାରୀ ମାନେ ଘର ବାହାରେ ରୁହନ୍ତି। ତମେ କଣ ଏତେ କଥା ଜାଣିନ?
ଆଲୁଅ ଅନ୍ଧାର ସବୁ ଆଜି ମୋ ପାଇଁ ଏକାକାର ହେଇଯାଇଛି ମା। ଦିନର ଆଲୁଅରେ ବୁଲାବୁଲି କଲେ କାଳେ ଲୋକମାନେ ମତେ ଚିହ୍ନି ପକେଇବେ, ସେଇଥିପାଇଁ ମୁଁ ଘର ଭିତରକୁ ପଶି ଆସିଲି।
ତମେ ଚୋର, କାହିଁକି ଚୋରି କରୁଛ? ତମକୁ ଲାଜ ଲାଗୁନି?
ଲାଜ ସରମ ସବୁ ମତେ ଛାଡ଼ି ଚାଲି ଯାଇଛି ମା। ମୁଁ ଖାଲି ଗୋଟାଏ ଚୋର ନୁହଁ, ଗୋଟାଏ ଡକାୟତ ବି।
ଦେଖ, ବେଶୀ ପାଟି ନ କରି ଚୁପଚାପ ଏ ଘରୁ ବାହାରି ଯାଅ। ତା ନହେଲେ ମୁଁ ବାଧ୍ୟ ହୋଇ ପୋଲିସକି ଡାକିବି। ଯାଅ, ଏଇ ଶୀଘ୍ର ବାହାର।
ନାଇଁ ମା। ଭାଉଜ, ଭାଉଜ, ନମସ୍କାର। ତମେ ଭଲ ହେଇଯାଇଛ? ଯାହା ହଉ ଭାଉଜ, ଈଶ୍ୱର ବଡ଼ ଲୋକ। ଭାଉଜ, ତମେ ବିଦେଶରେ ଟ୍ରିଟମେଣ୍ଟ ହେଲ, ତମକୁ ଭଲ କରିବା ପାଇଁ ଜହର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲା।
ଭାଉଜ? କାହାକୁ ଭାଉଜ ବୋଲି କହୁଛ? କିଏ ତମ ଭାଉଜ?
ତମେ ପରା ମୋ ଭାଉଜ। ତମେ ଜହରର ସ୍ତ୍ରୀ ଶ୍ରୁତି ଭାଉଜ। ଭାଉଜ, ତମର କଣ କିଛି ମନେ ନାହିଁ?
ସବୁ ମୋର ମନେ ଅଛି। କିନ୍ତୁ ତମେ ଭାଉଜ କହୁଛି, ଭାଉଜ।
ଭାଉଜ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ସତ୍ୟ, ମୁଁ ସତ୍ୟବ୍ରତ ମହାପାତ୍ର।
ଆଖିରୁ ପଲକ ପଡ଼ିଯିବା ପରେ ସାରା ଦୁନିଆ ଅନ୍ଧାର ହେଇଯାଏ। ସେ ଅନ୍ଧାର ଭିତରେ ଯେତେ ଖୋଜିଲେ ବି ନିଜ ଲୋକମାନେ ପର ଭଳି ଲାଗନ୍ତି। ହେଲେ ସେମାନଙ୍କ କଣ୍ଠସ୍ୱର କଣ ବଦଳିଯାଏ? ତମେ ମତେ ଚିହ୍ନି ପାରୁନ? ମତେ ଚିହ୍ନି ପାରୁନ ତମେ?
ପାଦ ଧୂଳି ନେଇ ତମେ ମୁଣ୍ଡରେ ମାରୁଛ। ନାଇଁ ଭାଉଜ, ମୋର ପାପ ହବ, ପାପ ହବ, ପାପ।
ପାପର ପୋଖରୀରେ ମୁଁ ଘାଣ୍ଟି ହଉଛି। ରାମଚନ୍ଦ୍ର ଭଳି ତମ ପାଦ ଧୂଳି ମୋ ଦେହରେ ପଡ଼ିଗଲେ ଅହଲ୍ୟା ଭଳି ମୁଁ ମୁକ୍ତି ପାଇଯିବି।
ତମେ କଣ କହୁଛ ସବୁ ଭାଉଜ, ମୁଁ କିଛି ବୁଝିପାରୁନି।
କାହିଁକି ଭାଉଜ ଭାଉଜ କହୁଛ? ମୁଁ ତମ ଭାଉଜ ନୁହେଁ, ମୁଁ ତମ ସ୍ତ୍ରୀ ଆରତୀ।
ତମେ ମୋ ସ୍ତ୍ରୀ ଆରତୀ? ନାଇଁ ନାଇଁ, ତମେ କେବେ ମୋ ସ୍ତ୍ରୀ ଆରତୀ ହେଇପାରିବନି।
ଠିକ କହିଛ।
ଆରତୀ ହେଇପାରିବନି।
ବାରମାସୀ ଏଣ୍ଡୁଅ ଭଳି ମୁଁ ରଙ୍ଗ ବଦଳେଇ ସାରିଛି। ତମେ ଯେମିତି ପୋଲିସ ଭୟରେ ମୁହଁରେ କଳା କନା ଗୁଡ଼େଇ ଲୁଚି ଲୁଚି ବୁଲୁଛ, ଠିକ ସେମିତି ମୋ ମୁହଁକୁ ମୁଁ ପ୍ଲାଷ୍ଟିକ ସର୍ଜରୀ କରିଦେଇଛି।
ହେଲେ ଏକଥାକୁ ମୁଁ ବିଶ୍ୱାସ କରିବି କେମିତି?
ବିଶ୍ୱାସ କର, ତମେ ଫେରାର ହେଇଯିବ ପରେ ଜହର ମତେ ତା ଘରକୁ ନେଇ ଆସିଲା ଆଉ ମୋ ସହିତ ସର୍ତ୍ତ ରଖିଲା, ତମକୁ ବଞ୍ଚିବା ପାଇଁ ହେଲେ ମୋ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରିବାକୁ ହବ। ମତେ ବିଶ୍ୱାସ କର, ବିଶ୍ୱାସ କର, ମୁଁ ତମ ଆରତୀ।
ନାଇଁ ଭାଉଜ, ତମେ ନିଜକୁ ଆରତୀ ବୋଲି ଜମା କୁହନି। ଭାଉଜ, ଏମିତି ତ ତମର ମୋର ସମ୍ପର୍କକୁ ସେ ଜହର ସନ୍ଦେହ କରେ, ଆଉ ତମେ ଆଜି ନିଜକୁ ଆରତୀ ବୋଲି କହିଲେ ଆମ ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କକୁ ସେ କହିବ ଗୁପ୍ତ ସମ୍ପର୍କ।
ଠିକ କହିଛ, ଠିକ କହିଛ ତମେ। ତମ ମୋ ସମ୍ପର୍କ ଆଜି ଗୁପ୍ତ ସମ୍ପର୍କ ହୋଇଯାଇଛି। ମୁଁ ତମ ସ୍ତ୍ରୀ, ତମ ପିଲାମାନଙ୍କର ମା ମୁଁ, ଅଥଚ ଏମିତି କୋଉଠି ଆମ ପଛରେ ରାଖି ଦେଇଛି, ତମେ ମତେ ଚିହ୍ନି ବି ପାରୁନ।
ମୁଁ ତମକୁ ହାତ ଯୋଡୁଛି ଭାଉଜ, ତମେ ନିଜକୁ ଆରତୀ ବୋଲି ଜମା କୁହନା। ମୋ ଆରତୀ ତ କେତେ ସୁନ୍ଦର। ହଁ, ଆମର ଅଭାବ ସଂସାର ଭିତରେ ମୋ ଆରତୀ ମତେ କେତେ ସପନ ଦେଖାଏ।
ଆଉ ତମେ ସବୁବେଳେ କୁହ, ଏତେ ସପନ ଦେଖେ ନା ଲୋ ଆରତୀ, ସପନ ଭାଙ୍ଗିଗଲେ ଭାରି କଷ୍ଟ ପାଇବୁ।
ଆଉ ମୁଁ କହେ, ପୁଅ ଚାକିରି କଲା ପରେ ଆମର ସବୁ ଦୁଃଖ ଘୁଞ୍ଚିଯିବ।
ପୁଅ ମୁହଁକୁ ଚାହିଁଲାନି, ଘର ଛାଡ଼ି ଚାଲିଗଲା। ପାଳି ପୋଷି ମଣିଷ କରି ଜୋଇଁ କରିବାକୁ ଆଶା କରୁଥିବା ଈଶୁ ବି ଘର ଛାଡ଼ି ଚାଲିଗଲା। ଆମ ସୁନାର ସଂସାରଟା ଭାଙ୍ଗି ଚୁରମାର ହେଇଗଲା।
ଆଉ ସୁନା ସଂସାର ଭାଙ୍ଗିଯିବା ପରେ ଆମେ ସମସ୍ତେ ବିଷ ପିଇବାକୁ ସିଦ୍ଧାନ୍ତ କଲୁ।
କିଏ ଆଗେ ବିଷ ପିଇ ଆତ୍ମହତ୍ୟା କରିବ, ସେଥିପାଇଁ ଆମ ଭିତରେ ଝଗଡ଼ା ହେଇଥିଲା ନା?
ହଁ, ଆରତୀ।
କୋଉଠି ରହୁଛ? ଆଁ? କୋଉଠି ରହୁଛ? କଣ କରୁଛ? କଣ ଖାଉଛ? କଣ ଖାଉଛ ତମେ?
ମତେ କିଛି ପଚାରନି, କିଛି ପଚାରନି। ତମ ମୁହଁ ସତରେ ପରିବର୍ତ୍ତନ ହେଇଯାଇଛି।
ସେଇଥିପାଇଁ ଚିହ୍ନି ପାରିଲାନି ନା?
କେମିତି ଚିହ୍ନିବ ତାକୁ? ସେଦିନ ଜଙ୍ଗଲରେ ନୀଳବର୍ଣ୍ଣ ଶୃଗାଳଟାକୁ ବା କେହି ଚିହ୍ନି ପାରିଲେନି। ଗୋଟେ ବିଚିତ୍ର ଜୀବ ଭାଇ ଜଙ୍ଗଲର ରାଜା କରିଦେଲେ।
ତାପରେ ବୁଢା ଶିଆଳଟା ସବୁ ସାଥୀ ଶିଆଳମାନଙ୍କୁ ସାଙ୍ଗରେ ଧରି ଭୁକିବା ଆରମ୍ଭ କରିଦେଲା। ଏହାକୁ ଦେଖି ନୀଳବର୍ଣ୍ଣ ଶୃଗାଳଟା ରହିପାରିଲାନି। ହେଲେ ମୁଁ ଏତେ ବୋକା ନୁହଁ। ଆରେ ତୋ ସ୍ତ୍ରୀ ଦେହରେ, ତୋ ସ୍ତ୍ରୀ ଦେହରେ ମୁଁ ଏମିତି ରଙ୍ଗ ବୋଳି ଦେଇଛି, କେହି ଆଉ ତାକୁ କହିବେନି ତୋ ସ୍ତ୍ରୀ ବୋଲି। ସମସ୍ତେ କହିବେ ଜଜ୍ ଜଗଦେବର ସ୍ତ୍ରୀ
ହେଲେ ମୁଁ ଚିତ୍କାର କରି କହିବି, ଇଏ ହଉଛି ମୋ ସ୍ତ୍ରୀ ଆରତୀ।
ହଉ, କିଏ ମନା କଲା? ହେଲେ ତୋ କଥାକୁ କେହି ବିଶ୍ୱାସ କରିବେନି।
ଆରେ ଜହର, ଶେଷରେ ତ ମୋ ସ୍ତ୍ରୀକୁ ମୋ ପାଖରୁ ଛଡ଼େଇ ନେଲେ। ଆରେ ଭାଇ, ମୋର କି ଦୋଷ, କି ଦୋଷ କରିଥିଲି ମୁଁ ତୋ ପାଖରେ? କହ, କଣ ମୋର ଅପରାଧ?
ଆଉ ଦୋଷଟା ହଉଛି ଏଇଆ ଯେ ମୋ ସ୍ତ୍ରୀଟା ମୋ ଅପେକ୍ଷା ତତେ ବେଶୀ ଭଲ ପାଇଲା। ତୁ ହଉଛୁ ତା ମନର ମଣିଷ।
ଆରେ ନାଇଁ, ତୁ ବିଶ୍ୱାସ କରେ ଜହର, ମୋ ଭାଉଜ ତାଙ୍କ ନିଜ ଭାଇ ଭଳି ମତେ ଭଲ ପାଏ।
ମୋ ଭାଇ ଭଉଣୀର ସମ୍ପର୍କଟା ଏମିତି ମଜବୁତ ହେଇଗଲା ଯେ ସେ ମୋ ପାଖରେ ନ ରହି ତୋ ପାଖରେ ରହିବା ପାଇଁ ବେଶୀ ପସନ୍ଦ କଲା। ଆଉ ସେଇଥିପାଇଁ ମୁଁ ତାକୁ ପିଟି ପିଟି ମାରି।
କଣ କହିଲ ଜହର?
ଆରେ, ତୁ ଭାଉଜକୁ ପିଟି ପିଟି ମାରି ଦେଇଛୁ।
ଆଉ କଣ କରିଥାନ୍ତି କହୁନୁ? ସେ ପରା ମୋ ଅପେକ୍ଷା ତତେ ବେଶୀ ଭଲ ପାଏ।
ଏ ଜହର, ଆରେ ସନ୍ଦେହ ତୋତେ ଶୈତାନ ସଜେଇ ଦେଇଛି, ଯୋଉଥିପାଇଁ ମୋ ଦେବୀ ପ୍ରତିମା ଭାଉଜକୁ ତୁ ଚିହ୍ନି ପାରିଲୁନି।
ଏ ଜହର, ଜହର, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ଟିକେ ତମେ କହିଦିଅ ମୋ ଝିଅ ପ୍ରାଚୀ ଏବେ କୋଉଠି?
ତମ ଘର ଚାକର ଟୋକା ସାଙ୍ଗରେ କୁଆଡେ ଫେରାର ହେଇଯାଇଛି।
ଶେଷରେ ମୋ ସଂସାରଟା
ଭାଙ୍ଗିଗଲା, ଛିନ୍ନ ବିଚ୍ଛିନ୍ନ ହେଇଗଲା। ଆଉ ଏଥିପାଇଁ ଦାୟୀ ହଉଛୁ ତୁ। ପର ସ୍ତ୍ରୀକୁ ପ୍ରେମ କରୁଥିବା ପୁରୁଷମାନଙ୍କ ଉପରେ ଏମିତି ପ୍ରତିଶୋଧ ନିଆଯାଏ। କେବଳ ସେତିକି ନୁହେଁ, ତୋ ନାଁରେ ସମ୍ଭବ ଚିଟଫଣ୍ଡ କମ୍ପାନୀ ମୁଁ ଖୋଲିଛି। ନିରୀହ ଲୋକଙ୍କର କୋଟି କୋଟି ଟଙ୍କାକୁ ମୁଁ ଠକି ନେଇ।
ହେ ଜହର, ମୁଁ ତୋତେ ହାତ ଯୋଡୁଛି, ତୋତେ ନେହୁରା ହଉଛି ମୋ ଭାଇ, ତୁ ଲୋକମାନଙ୍କର ଚିଟଫଣ୍ଡ କମ୍ପାନୀ ଟଙ୍କା ଫେରେଇ ଦେ, ଫେରେଇ ଦେ। ମୁଁ ତୋତେ କଥା ଦଉଛି ଭାଇ, କଥା ଦଉଛି, ମୋ ପିଲା ଛୁଆଙ୍କୁ ଧରି ମୁଁ ଏ ସହର ଛାଡ଼ି ଚାଲିଯିବି ଭାଇ, ଏତିକି ଦରକାର।
ଆରେ ଏ ବୋକା, ତୁ ମୋ କଥା ଉପରେ ବିଶ୍ୱାସ କରି ଫେରାର ହେଇଗଲୁ। ତୋ ପରିବାର ଦାୟିତ୍ୱ ମୋ ଉପରେ ଦେଇଗଲୁ। ତୋ ସ୍ତ୍ରୀ ଏବେ ମୋ ଘରର ଘରଣୀ, ଆଉ ତୋ ପୁଅଟା ହବ ମୋ ଘରର ଅଇଁଠା ଖିଆ କୁକୁର। ଏ, ତୋ ପୁଅ ସହିତ ମୋ ଝିଅର ବାହାଘର ନିମନ୍ତ୍ରଣ।
ସାର୍, ଆମର କିଛି ଦରକାର ନାହିଁ, ଆମର କିଛି ଦରକାର ନାହିଁ। ଜହର, କେବଳ ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ ଜହର, ଦୟା କର ଜହର। ଜହର, ଜହର,
ଇଏ କଣ କରୁଛ? ତମ ସ୍ଥାନ ମୋ ପାଦ ତଳେ ନୁହଁ, ତମ ସ୍ଥାନଟା ପରା ମୋ ହୃଦୟରେ। ଏ ସତ୍ୟ, ଦେଖିଲୁ ଦେଖିଲୁ, ଆମ ଦିନ ଯୋଡ଼ିଟା କେମିତି ଲାଗୁଛି? ଆରେ ରାମ ସୀତା ଯୋଡ଼ି ନା?
ଜହର!
ଏ ଜହର ନୁହେଁ ବେ, ଜହର ଚୁପ୍। ଏ କଥାଟା ତୋର ମନେ ଥାଏ ସେମିତି।
ଏ ଆରତି, ଶୁଣ, ଆମେ ପଛେ ପୋଲିସ ହାତରେ ଧରା ଦବା, ହେଲେ ଏ ଶୈତାନ ପାଖରେ ରହିବାନି। ଚାଲ, ପଳେଇ ଯିବା।
ତୋର ଏତେ ସାହସ, ଆମ ଘରକୁ ଆସି ମୋ ମମିର ହାତ ଧରି ତୁ ଏଠୁ ନେଇଯିବୁ? ପିଟି ପିଟି ତୋ ଦେହରୁ ଚମଡ଼ା କାଢି। ଏତେ ସାହସ, ଏତେ ସାହସ!
ଏ ମା, ତୁ ମତେ ଭୁଲ ବୁଝୁଛୁ ମା, ଭୁଲ ବୁଝୁଛୁ। ଆରେ ମୁଁ ତ ସତ୍ୟ ଅଙ୍କଲ, ଇଏ ମୋ ସ୍ତ୍ରୀ ଆରତି।
ଆରତି? ଡ୍ୟାଡ୍, ଏ ଲୋକଟା ଏମିତି କଥା କହୁଛି।
ଆରେ ମିଛ କହୁଛି ରେ ମା। ତା ସ୍ତ୍ରୀ ସହିତ କୋଉ ପ୍ରକାର ଗୁପ୍ତ ସମ୍ପର୍କ ଥିଲା। ସେ ଭିକାରୀଟାକୁ ଛାଡ଼ି ଦେଇ ତା ସାଙ୍ଗରେ ଫେରାର ହେଇଗଲା। ତା ସ୍ତ୍ରୀଟା ଦେଖିବାକୁ ତ ମମି ଭଳି ତ, ସେଇଥିପାଇଁ ସେ ତୋ ମମିକୁ ତା ସ୍ତ୍ରୀ ବୋଲି କହୁଛି।
ନାଇଁ ନାଇଁ ସନି, ମୋ କଥା ଥରୁଟିଏ ବିଶ୍ୱାସ କର ମା, ଥରୁଟିଏ ବିଶ୍ୱାସ କର। ମୁଁ ତ ମମି ନୁହଁ, ମୁଁ ହଉଛି ସତ୍ୟବ୍ରତ ମହାପାତ୍ରଙ୍କ ସ୍ତ୍ରୀ ଆରତି। ବିଶ୍ୱାସ କର ମତେ।
ଏ ମା।
ଏ ମିଛ କହୁଛି ନା। ସତ୍ୟ ସହିତ ତାର ଗୁପ୍ତ ସମ୍ପର୍କ ଅଛି। ଏଇଟାକୁ ଏଇଠୁ ତଣ୍ଟିଆ ମାରି ବିଦା କରିଦବା। ପୋଲିସ ସେଇଟାକୁ ଏଇଠୁ ଆରେଷ୍ଟ କରିନବ, ଆଉ ତାପରେ ମୁଁ ତା ସେ କେମ୍ପି ଝିଅଟାକୁ।
ନାଇଁ ଜହର, ନାଇଁ, ତୋତେ ହାତ ଯୋଡୁଛି, ହାତ ଯୋଡୁଛି ରେ ଜହର, ତୁ ମୋ ଅକର୍ମଣ୍ୟ ଝିଅଟାର କିଛି କ୍ଷତି କରନା।
ଡ୍ୟାଡ୍, ସେ ନିଜ ସ୍ତ୍ରୀକୁ ଚିହ୍ନି ନ ପାରି ଅନ୍ୟର ସ୍ତ୍ରୀକୁ ନିଜ ସ୍ତ୍ରୀ ବୋଲି କହୁଛି। ସେଭଳି ଇଡିଏଟଟାକୁ ଆମେ ଏଠୁ ତଣ୍ଟିଆ ଦେଇ ଆଉଟ।
ନାଇଁ ମା, ସେ ତ ମମିକୁ ସମ୍ମାନିତ କରିଛି, ମମି ତାକୁ ତଣ୍ଟିଆ ଦେଇ ଏଠୁ ବିଦା କରିଛି।
ନାଇଁ ନାଇଁ ନାଇଁ, ମୁଁ ପାରିବିନି, ମୁଁ ପାରିବିନି, ମୁଁ ତାଙ୍କୁ ତଣ୍ଟିଆ ମାରି।
ତାହେଲେ ପୋଲିସ ଆସିବ, ସତ୍ୟକୁ ଏଇଠୁ ଆରେଷ୍ଟ କରିନବ। ହଁ, କଣ କରିବି?
ସନି, ସନି, ଦୟା କର ମା, ଦୟା କର, ମୁଁ ତାଙ୍କୁ ତଣ୍ଟିଆ ମାରି ବାହାର କରିପାରିବିନି।
ମୁଁ ତତେ କହୁଥିଲି ନା ମା, ସତ୍ୟ ସହିତ ଗୁପ୍ତ ସମ୍ପର୍କ ଅଛି, ସେଇଥିପାଇଁ ସେ ତାକୁ ଏଠୁ ବାହାର କରିଦେଇ ପାରୁନି। ତୋ ମମିଟା ଗୋଟେ ଭିଟପରେ ମା, ଦେଖୁନୁ, ଏ ବୟସରେ ସତ୍ୟକୁ ଛାଡି ରହିପାରୁନି।
ମମି ଯଦି ଇଡିଏଟଟାକୁ ତଣ୍ଟିଆ ଦେଇକି ଆଉଟ କରିପାରନ୍ତି, ତାହେଲେ ଏଇଟାକୁ ମୁଁ କରା।
ମହାଭାରତ ଯୁଦ୍ଧରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଗୁରୁ ଦ୍ରୋଣ ଆସି ପଚାରିଥିଲେ, ସତ କୁହ ଧର୍ମରାଜ, ସତରେ କଣ ମୋ ପୁଅ ଅଶ୍ୱତ୍ଥାମା ମରିଯାଇଛି? ମାୟାବୀ କୃଷ୍ଣଙ୍କ କଥାରେ ପଡ଼ି ଧର୍ମରାଜ ଯୁଧିଷ୍ଠିର କହିଥିଲେ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଇଚ୍ଛା ନଥିଲେ ବି ସେଦିନ ସେ ନିଜ ଗୁରୁଙ୍କୁ ମାରି ଦେଇଥିଲେ। ସେମିତି ସବୁ କଥା ଶୁଣିଲା ପରେ କାହିଁକି ଆଉ ଏଠି ଠିଆ ହେଇ ରହିଛ? ତମେ ଏଠୁ ଯାଉନ କାହିଁକି? ତମେ ଏଠୁ ନଗଲେ ଏମାନେ ସତକୁ ସତ ପ୍ରମାଣ କରିଦେବେ। ଏମାନେ ପ୍ରମାଣ କରିଦେବେ ତମର ମୋର ଗୁପ୍ତ ସମ୍ପର୍କ।
ଆମେ ଆମ ପ୍ଲାନରେ ସକ୍ସେସ୍ ହେଇଯାଇଛେ ରେ ମା।
Yes, Dad.
ସତ୍ୟ କେବେ ବି ଏ ଘରେ ଆଉ ପାଦ ରଖିବା ପାଇଁ ସାହସ କରିବନି।
ଅଙ୍କଲ, ଅଙ୍କଲ, ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଛି, ଆପଣ ମୋତେ ବଞ୍ଚେଇ ଦିଅନ୍ତୁ।
ଆରେ, ଅସୁବିଧା ହେଲା କଣ ହେଲା? 2 ଦିନ ପରେ ବାହାଘର, ଅସୁବିଧା ପୁଣି କଣ ହେଲା?
ଅଙ୍କଲ, ପୋଲିସ ମୋ ସାନ ଭାଇକି ଗୋଟେ ଝିଅର ମର୍ଡର କେସରେ ଆରେଷ୍ଟ କରିଛି।
My God! ଆରେ, 2 ଦିନ ପରେ ବାହାଘର, ଅଥଚ ବର ଜେଲରେ। ଏ ମନ୍ତ୍ର ବନ୍ଧା ସରିଛି। ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
ଅଙ୍କଲ, କେବଳ ଆପଣଙ୍କ ଝିଅ ଚାହିଁଲେ ମୋ ସାନ ଭାଇ ମୁକୁଳି ପାରିବ।
What? ମୁଁ ଚାହିଁଲେ ତମ ସାନ ଭାଇ ମୁକୁଳିଯିବ?
ହଁ, ମୁଁ ପୋଲିସ ପାଖକୁ ଯାଇଥିଲି। ପୋଲିସ କହିଲା ତମେ ହଉଛ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ।
ତମେ କହୁଛ ମୁଁ ମିଛ କହିବି? ତମ ସାନ ଭାଇ ସେ ଝିଅଟାକୁ ଏକୁଟିଆ ପାଇଁ ବଳାତ୍କାର କରି ଛୁରୀ ଭୁସି ସେଟାକୁ ମାରି, ଏସବୁ ଦେଖି ସାରିଲା ପରେ ମୁଁ ମିଛ କହିବି କେମିତି?
ଦେଖ, ମୋ ସାନ ଭାଇ ତ ମାଗଦାତା, ଯାହାକୁ ବାହା ହେବା ପାଇଁ ତମେ ଜିଦ୍ ଧରିଥିଲ। ଆଜି ସେ ଅସୁବିଧାରେ ପଡ଼ିଛି। ତା ବଞ୍ଚିବା ମରିବା ସବୁ ତମ ଉପରେ ନିର୍ଭର କରୁଛି।
ମରିଯାଉ ସେଇଟା, ଫାଶୀ ଯାଉ ତାକୁ, ତଥାପି ମୁଁ ମିଛ କହିପାରିବି।
ଆରେ ମା, ତୋ ବାହାଘର
ଭାଙ୍ଗି ଦିଅନ୍ତୁ, ଭାଙ୍ଗି ଦିଅନ୍ତୁ ସେ ବିବାହ ମଣ୍ଡପ, ଚିରି ଦିଅନ୍ତୁ ସେ ନିମନ୍ତ୍ରଣ ପତ୍ର। ମୋ ବାହାଘର ଏଇ ମୁହୂର୍ତ୍ତରୁ ବନ୍ଦ।
ଏ ମା, ତୋ ବାହାଘର ବନ୍ଦ ହେଇଗଲେ ମୁଁ କାହାରିକୁ ମୁହଁ ଦେଖେଇ ପାରିବିନି। ଏ ଲୋକ ହସା ହବା ପୂର୍ବରୁ ମୁଁ ନିଜକୁ ନିଜେ ସୁଟ୍ କରିଦେବି ମା।
ଡାଡି, ଆପଣ ଚାହୁଁଥିଲେ ନା ମୁଁ ସତ୍ୟବ୍ରତ ମହାପାତ୍ରଙ୍କୁ ବୋହୂ ହେଇଯାଏ? ଠିକ ସେଇଆ ହିଁ ହବ ଡାଡି। ମୁଁ ତାଙ୍କ ଜନ୍ମିତ ପୁଅକୁ ବାହା ହେଇଥାନ୍ତି, ନହେଲେ ଏବେ ତାଙ୍କ ପାଳିତ ପୁଅକୁ ବାହା ହେବି।
ନାଇଁ, ତମ ମୁଁ ନାଇଁ, ଶୁଣ ଅଙ୍କଲ, ମୋ ସାନ ଭାଇ ମାଗଦାତାକୁ ମୁଁ କେବେ ବାହା ହେଇପାରିବିନି।
ତାହେଲେ ଠିକ ଅଛି, ତମ ସାନ ଭାଇର ଶବ ସତ୍କାର କରିବା ପାଇଁ ତମେ ରେଡି ହେଇଯାଅ। ତମ ହଁ ନା ଉପରେ ତମ ଭାଇର ବଞ୍ଚିବା ମରିବା ସବୁ କିଛି ନିର୍ଭର କରୁଛି। କୁହ, କଣ ଚାହୁଁଛ ତମେ?
କଣ ଚାହ? ତମେ ମୋ ଝିଅକୁ ବାହା ହବ, ଆସନ୍ତା କାଲି ତମ ଭାଇ ଜେଲରୁ ବେଲରେ ଆସିବ। ଓ କଣ ଚାହ?
କୁହ, କଣ ଚାହୁଁଛ ତମେ?
ଚାହ ଭାଇର ବିବାହ।
କୁହ, କଣ ଚାହୁଁଛ ତମେ?
କୁହ, କଣ ଚାହ?
କୁହ, କଣ ଚାହୁଁଛ?
କୁହ।
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ଏ ଦୁନିଆ ମତେ ଯାହା କହୁ, ତଥାପି ମୋ ସାନ ଭାଇର ମାଗଦାତାକୁ ବାହା ହେବି। କେହି ବି ବିଶ୍ୱାସ କରିବେନି, ମୋ ସାନ ଭାଇକୁ ବଞ୍ଚେଇବାକୁ ଯାଇ ସମ୍ପର୍କର ସେତୁଟାକୁ ମୁଁ ମୋ ନିଜ ହାତରେ ଭାଙ୍ଗି।